ନମସ୍କାର ଦର୍ଶକ ବନ୍ଧୁ, ଆଇଜଠାନୁ ଭାଇରାଲ ଝାରସୁଗୁଡ଼ା ଆପଣମାନଙ୍କର ଲାଗି ଆପଣମାନଙ୍କର ଭାଷାନେ ନେଇକରି ଆସୁଛେ ଝାରସୁଗୁଡ଼ାର ଟିକିନିକି ଖବର। କେନ୍ଦ୍ର ସରକାରର ନୂଆ କୃଷି ବିଲ୍କେ ଅଖିଳ ଭାରତୀୟ କୃଷକ ସଭା ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଝାରସୁଗୁଡ଼ା ଶାଖା ଆଡ଼ୁ ବିରୋଧ କରାଯାଇଛି। କୃଷି ବିଲ୍କେ ରଦ୍ଦ କରବାର, ନୂଆ ବିଦ୍ୟୁତ ବିଲ୍କେ ପ୍ରତ୍ୟାହାର କରବାର ସାଙ୍ଗେ ସାଙ୍ଗେ ଦୁଗ୍ଧଜାତ ଜିନିଷ, ଅଣ୍ଡା ଆଉ ଅଲଗା ଖାଦ୍ୟ ସାମଗ୍ରୀର ଆମଦାନୀ ଲାଗି ମୁକ୍ତ ବାଣିଜ୍ୟ ଚୁକ୍ତିନାମାକେ ବି ରଦ୍ଦ କରବାର୍କେ ଦାବି କରିଛନ୍। ଲଖନପୁର ବ୍ଲକ 19 ଖଣ ମୌଜାର କିରିତମାଲ ଗାଁକେ ସେନର ସ୍ୱେଚ୍ଛାସେବୀ ଯୁବ ସଂଗଠନ ପୁରା ସାନିଟାଇଜ କରିଛନ୍। ଲଖନପୁର ବ୍ଲକର 4 ଥାନାର ପ୍ରାୟ ଅଧାଅଧି କର୍ମଚାରୀ କରୋନାନେ ସଂକ୍ରମିତ ହେଇଛନ୍। ରୋଗୀ ପୁଅକେ ଧରିକରି ବେଲପାହାଡ଼ର ଇ ଘରୋଇ ଡାକ୍ତରଖାନାନୁ ସେ ଘରୋଇ ଡାକ୍ତରଖାନାକେ ଘୁରି ଘୁରି କରି ଶେଷକେ ନାଚାର ବାପ ସାମ୍ନାରେ ପୁଅଟାର ଦେହାନ୍ତ ହେଇଗଲା। ଡାକ୍ତର ଆଉ ଡାକ୍ତରଖାନା କର୍ତ୍ତୃପକ୍ଷର ଅମାନବିକତା ଲାଗି ଆଜି ଗୋଟେ ନିରୀହ ଜୀବନ ପଲେଇଗଲା। ଇଟା ବୋଲି କାଣା, ଆହୁରି ବି କେତେ ଘଟଣା ଘଟୁଛେ ଯେନ୍ଟାକି ସବକର୍ ନଜରକେ ନି ଆସି ପାରବାର୍। ଇଠାନୁ ଆମର୍ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର ହାଲ କେନ୍ତା ଅଛେ ସହଜନେ ଅନୁମାନ କରାଯାଇ ପାରୁଛେ। କୁଲାବିରା ବ୍ଲକନେ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଥିବାର ବେଲେ ସେନେ କୋଭିଡ଼ କଟକଣାକେ ବେଖାତିର କରିକିରି ଗ୍ରାମସାଥୀ ବାଛବାର୍କେ ଖୁବ୍ ଲୋକ୍ ଭିଡ଼ ଜମେଇଥିଲେ। ଝାରସୁଗୁଡ଼ାର traffic police constable Pramod Nanda corona ଟାଇମ୍ରେ ବି ନିଜର ଡ୍ୟୁଟିକେ ପୁରା ଲଗନ ଥି କରବାର୍ ସାଙ୍ଗେ ସାଙ୍ଗେ ନିଜର ମଣିଷ ପଣିଆର ବି ବଢ଼ିଆ ଉଦାହରଣଟେ ଦେଇଛନ୍। MD Ansari ନାମର ଜଣକର ପଇସାନେ ଭର୍ତ୍ତି ପର୍ସ ବମ୍ବେ ଛକ ପାଖେ ପଡ଼ିଗଲା। ସେ ଇ ପର୍ସକେ ଦେଖିକରି ସେନୁ କାହାରାଏ ଖୁଜଲେ ଆଉ ତାଙ୍କୁ ପର୍ସଟା ଫେରାଲେ। ଏନ୍ତା ମଣିଷ ପଣିଆ ସବକର୍ନେ ଯଦି ଥିତା, ଦୁନିଆଟା ସୁନ୍ଦର ହେଇଯିତା। ବ୍ରଜରାଜନଗର ଥାନା SI PK Swain କରୋନାନୁ ଭଲ୍ ହେଇକରି ଫେର୍ ଘାଏ କାଏଲଠାନୁ ତାଙ୍କର ଡ୍ୟୁଟି ଜଏନ୍ କରିଛନ୍। ଶ୍ରୀମାନ ସାକିର ହୁସେନ ଝାରସୁଗୁଡ଼ାନୁ ବୁର୍ଲା ଯାଇକରି 5 ବର୍ଷର ଛୋଟ ଛୁଆଟେକେ ନିଜର ଓ ନେଗେଟିଭର ବିରଳ ବ୍ଲଡ଼ ଡୋନେଟ୍ କରିଛନ୍। ବନ୍ଦବାହାଲ MCL ଟାଉନସିପ୍ନର ୟୁନିୟନ ବ୍ୟାଙ୍କ କର୍ମଚାରୀମାନେ କରୋନା ପଜିଟିଭ୍ ହେବାର ଜଣାପଡ଼ବାର ପରେ ବ୍ୟାଙ୍କକେ ଗୁଟେ ଦିନ ସିଲ୍ କରିକିରି ସାନିଟାଇଜ୍ କରାଯାଇଛେ। ବ୍ୟାଙ୍କ ବନ୍ଦ ଲାଗି ଲୋକମାନକେ ଖୁବ୍ ଅସୁବିଧା ହେଇଛେ। ଲଖନପୁର ପଞ୍ଚଗାଁର ଜଣେ 60 ବର୍ଷର ବ୍ୟକ୍ତିଟେ କରୋନାନେ ପୀଡ଼ିତ ହେଇକିରି ମଙ୍ଗଳବଜାର କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆଜି ତାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛେ। ଝାରସୁଗୁଡ଼ା ମାନବ ସେବା ସଂଘ ମୁକ୍ତିପଥ ଆଡ଼ୁ ଆଏଜ୍ ଫେର୍ ଗୁଟେ ଅଚିହ୍ନା ଲୋକର ଶବ ସଂସ୍କାର କରାଯାଇଛେ। ଇଟାକେ ମିଶେଇକରି ଇ ସଂସ୍ଥା ଆଏଜ୍ ତକ୍ ମୋଟ 50ଟା ଶବ ସଂସ୍କାର କରିସାରଲାନ। ଗଲାକାଲି ଝାରସୁଗୁଡ଼ା ବ୍ୟବସାୟିକ ସଂଘନୁ ସବୁ ଦୁକାନ ବଜାର ବନ୍ଦ ଘୋଷଣା କରବାର୍ ପରେ ସବୁ ଲୋକ୍ ଇତାକେ ସମର୍ଥନ କରୁଛନ୍। ଆଏଜ୍ ଝାରସୁଗୁଡ଼ାର ସବୁ ବ୍ୟବସାୟୀ ନିଜର ନିଜର ଦୁକାନ ବନ୍ଦ ରଖିଛନ୍। ଖାଲି ଜରୁରୀ ସାମାନର ଦୁକାନମାନେ ସକାଳ 7ନୁ 12 ବଜେ ତକ୍ ଖୁଲା ରହୁଛେ। ଶ୍ରୀମାନ ଗୌରବ ବାରିକଙ୍କୁ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ରୂପେ ନିଯୁକ୍ତି ମିଳିଛେ। ଚାଲୁନ୍ ଯିମା କରୋନା ଖବର ନିକେ। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 120ଟା ନୂଆ କରୋନା ପଜିଟିଭ୍ ହେଇଛନ୍ ଆଉ ଇତାକେ ମିଶେଇକରି ଏଛେନ୍ ତକ୍ ମୋଟ ଝାରସୁଗୁଡ଼ାନେ 4111ଟା କରୋନା କେସ୍ ହେଇଛେ। ହେନ୍ତା ଓଡ଼ିଶାନେ ଗଲା 24 ଘଣ୍ଟାନେ 4356ଟା ନୂଆ କରୋନା ପଜିଟିଭ୍ ହେଇଛନ୍ ଆଉ ଇତାକେ ମିଶେଇକରି ଏଛେନ୍ ତକ୍ ଓଡ଼ିଶାର ମୋଟ ପଜିଟିଭ୍ କେସ୍ 2,05,500 ପାଖାପାଖି ହେଇଛେ। ଆସୁନ୍ ଦେଖମା ଝାରସୁଗୁଡ଼ାର ଆଉ କେନ୍ କେନ୍ ଜାଗା ଆଏଜ୍ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା। ଲଇକରା ବ୍ଲକର ମଜୁରଡିମା ଗାଁ, କୁଲାବିରା ବ୍ଲକର ପଣକିମାଲ ଗାଁ ଆଉ କିର୍ମିରାର ବାଗଡିହି ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା। ଆପଣମାନଙ୍କୁ ଯଦି ଇ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ ଭାଇରାଲ ଝାରସୁଗୁଡ଼ାର FB, Twitter ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏନ୍ତା ତାଜା ତାଜା ଖବର କାଏଲ୍ ମୁଇଁ ଫେର୍ ଆପଣମାନଙ୍କର ଲାଗି ନେଇକରି ଆସିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଘରେ ରହୁନ୍, ସୁସ୍ଥ ରହୁନ୍।